ବାରବାଟୀ ରୁ କଂଗ୍ରେସ ଗଡ଼ ସମ୍ଭାଳିବେ ମୋକିମଙ୍କ ଝିଅ। ସାମ୍ନାକୁ ଆସିଲେ ମୋକିମଙ୍କ ଝିଅ ସୋଫିଆ। ବାରବାଟୀ-କଟକରେ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ସୋଫିଆ ଫିର୍ଦ୍ଦୋସ। କହିଲେ, ଦଳ ସୁଯୋଗ ଦେଲେ ନିହାତି ବିଧାୟକ ଭାବେ ଲଢ଼ିବି। ବାବା ମହମ୍ମଦ ମୋକିମଙ୍କ ପାଇଁ ଅଦାଲତି କଟକଣା ହୋଇଥିବାରୁ ଏବେ ଝିଅ ସେହି ଆସନରୁ ଲଢ଼ିବା ନେଇ ଜୋରସୋରରେ ଚର୍ଚ୍ଚା ଜାରି ରହିଛି। ବାରବାଟୀ-କଟକ ଆସନରୁ ଲଢ଼ି ପାରନ୍ତି ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସ। କଟକ ଘରେ ଦଳୀୟ ନେତା, କର୍ମୀ ଓ କର୍ପୋରେଟରଙ୍କ ସହ ମୋକିମଙ୍କ ବୈଠକ। ତେବେ ମିଳିଥିବା ସୂଚନା ଅନୁସାରେ ସୋଫିଆଙ୍କ ପ୍ରାର୍ଥିତ୍ୱକୁ ନେଇ ସହମତି ମିଳିଥିବା ସୂଚନା। ଖୁବ୍ ଶୀଘ୍ର ହାଇକମାଣ୍ଡଙ୍କୁ ଜଣାଇ ଦିଆଯିବ ନିଷ୍ପତ୍ତି। ଏଥିରେ ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସ ଯୋଗଦେଇ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ କର୍ମୀମାନେ ସୋଫିଆଙ୍କୁ ସମ୍ବର୍ଦ୍ଧିତ କରି ସ୍ୱାଗତ ଜଣାଇଛନ୍ତି। ବୈଠକରେ ମୋକିମ କର୍ମୀମାନଙ୍କୁ କଂଗ୍ରେସର ଗଡ଼ ବଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏଭଳି ସମୟରେ କର୍ମୀମାନେ ଏକଜୁଟ ହୋଇ କଟକର ଝିଅ ଓ ବୋହୂଙ୍କୁ ଆପଣାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ମୋକିମଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମେଟ୍ରୋ ଗ୍ରୁପ ନିର୍ଦ୍ଦେଶିକା ଅଛନ୍ତି ସୋଫିଆ। ସେ ଲିଡରସିପ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଆମେରିକାରୁ ଡିଗ୍ରୀ ହାସଲ କରିବା ସହିତ ବର୍ତ୍ତମାନ ସୋଫିଆ ପାରିବାରିକ ବ୍ୟବସାୟ ଚଳାଉଥିଲେ ମଧ୍ୟ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। ସେ 2014 ଓ 2019 ନିର୍ବାଚନରେ ବାପାଙ୍କ ସହ ନିର୍ବାଚନ ପ୍ରଚାରରେ ପ୍ରତ୍ୟକ୍ଷ ଭାବେ ସାମିଲ ଥିଲେ ସୋଫିଆ। ବିଶେଷକରି ଯୁବ ତଥା ମହିଳା ଭୋଟରମାନଙ୍କୁ ନେଇ ବୈଠକ କରିବାଠୁ ଆରମ୍ଭ କରି ମୋକିମଙ୍କ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଜାଣିବା ପାଇଁ ହେବ ଯେ କଂଗ୍ରେସ ଏପର୍ଯ୍ୟନ୍ତ ବାରବାଟୀ-କଟକ ଟିକେଟ ଘୋଷଣା କରିନାହିଁ। ତେବେ ମୋକିମଙ୍କ ପାଇଁ ଏବେ ଅଡୁଆ ସାଜିଛି ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ବା ORHDS ଦୁର୍ନୀତି ମାମଲା। ସେହି ସମୟରେ ଝିଅ ସୋଫିଆଙ୍କୁ ଟିକେଟ ମିଳୁ ବୋଲି ଦାବି ଉଠିଛି। ମୋକିମ କଟକ ବାରବାଟୀରେ ଜଣେ ଟାଣୁଆ ସଂଗଠକ। ସେ ପ୍ରଥମ ଥର 2014ରେ ବିଧାନସଭା ନିର୍ବାଚନ ଲଢ଼ି ପରାଜିତ ହେବା ପରେ 2019ରେ ବାରବାଟୀ-କଟକ ବିଧାୟକ ବନିଥିଲେ କଂଗ୍ରେସ ନେତା ମହମ୍ମଦ ମୋକିମ। Bureau report, Odia express.